ସରକାର କିଏ? ବିରୋଧୀ ଦଳ ନିଜକୁ ସରକାର ଭାବୁନାହାନ୍ତି କି? ଆମ ସମସ୍ତଙ୍କର ରାଜ୍ୟର ଯେତେବେଳେ ଆଇନ ଶୃଙ୍ଖଳା ହେଉଛି, ଆମେ ତାକୁ ଫେସବୁକରେ ପୋଷ୍ଟ କରିକି ତାକୁ କିଭଳି ଭାବେ ହିଂସାତ୍ମକ, ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ହିଂସାତ୍ମକ ଆଚରଣକୁ ଫେସବୁକରେ ପୋଷ୍ଟ କରିକି ନିଜକୁ ଜଣେ ଶ୍ରେଷ୍ଠ ନେତୃତ୍ୱ ଭାବନ୍ତୁ ନାହିଁ। ଆମ ସମସ୍ତଙ୍କର ସରକାରରେ ଯେ ଦଳରେ ଅଛି ବା ଯେଉଁମାନେ ସରକାରରେ ଅଛନ୍ତି, ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ଯେଉଁମାନେ ଦ୍ୱିତୀୟ ବିରୋଧୀ ଦଳ ବା କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ଆମେ ସମସ୍ତେ ମିଳିତ ଭାବେ ସରକାର, ଲୋକମାନେ ସରକାର। ତେଣୁ ଆମ ସମସ୍ତଙ୍କର ଯେତେବେଳେ ରାଜ୍ୟରେ କୌଣସି ଘଟଣା ଘଟୁଛି, ତାକୁ ଆମେ କିଭଳି ଭାବେ ଦୃଢ଼ ହସ୍ତରେ ଦମନ କରିବା, କାହାକୁ ନିନ୍ଦା ଦେଇକି, କାହାକୁ ଅପପ୍ରଚାର କରିକି, କାହାର ମାନ କ୍ଷୁଣ୍ଣ କରିକି। ଯେଉଁମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ନିଜକୁ ଗୌରବାନ୍ୱିତ ଭାବୁଛନ୍ତି ବଡ଼ ନେତୃତ୍ୱ, ମୋତେ ଲାଗୁଛି ସେମାନେ ଏ ମାଟି ପାଇଁ କାମ କରୁନାହାନ୍ତି, ନିଜର ଗୌରବ ବଢ଼ାଇବା ପାଇଁ ଭାବୁଛନ୍ତି ଯେ ଆମ ପୋଷ୍ଟରେ ଅଧିକା ଲାଇକ୍ ହେଇଗଲେ ଆମେ ଶ୍ରେଷ୍ଠ ନେତୃତ୍ୱ। ଯେଉଁମାନେ ମାଟି ପାଇଁ, ଏ ଜାତିର ଶ୍ରେଷ୍ଠ ନେତୃତ୍ୱମାନଙ୍କୁ ଦେଖନ୍ତୁ, ସେତେବେଳେ ଫେସବୁକ୍ ନଥିଲା କେହି ଲାଇକ୍ କରିବାକୁ। ଯିଏ କାମ କରେ ଏବଂ ଯେଉଁଠି ଯେଉଁଠି ଘଟଣା ଘଟୁଛି, ସେ ଘଟଣାକୁ ଯୁବ ସମାଜ ଦେଖିବା ଉଚିତ କି ନାହିଁ, ସେ କଥା ମଧ୍ୟ ଚିନ୍ତା କରିବା। ଏଭଳି ପରିସ୍ଥିତି କି ଆମେ ସାଧାରଣ ଲୋକଙ୍କୁ ଆପଣ ଅନୁରୋଧ କରନ୍ତୁ, କିନ୍ତୁ ଏଭଳି ଘଟଣାକୁ ଫେସବୁକରେ ଦେଖେଇକି ନିଜକୁ ଗୌରବାନ୍ୱିତ ମନେ କରନ୍ତୁ।